ମୁଁ କେମିତିକା ଝିଅ?
Fantastic, dufastic, lovable and
ବହୁତ ସାରା ତାରିଫ କରୁଛନ୍ତି, ସେଟା ବି ମୁହଁ ସାମ୍ନାରେ। ୟାର କାରଣ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଏବେଠି ବ୍ଲଗ୍ଟା ଷ୍ଟାର୍ଟ କରିନେବା। ମାଉସୀ ମଧ୍ୟ ସକାଳୁ ସକାଳୁ ପଳେଇ ଆସିଛନ୍ତି ଆଉ ତାଙ୍କ କାମ ସେଇଠି କରୁଛନ୍ତି। ମୁଁ ମଧ୍ୟ ଚା ଫା ପିଇ ସାରିଲିଣି, ଟିଫିନ୍ କରିସାରିଲିଣି। ଆଜି ମୁଁ ସକାଳୁ ପରଟା ସିମେଇ ଖାଇ ନେଇଛି। ଆଜି ହେଉଛି ସଂକ୍ରାନ୍ତି, ବିନା ପିଆଜ ରସୁଣ। ତ ମାଉସୀର କାମ ସରି, ମାନେ ବାସନ ମଜା ସରିଲାଣି, ତାପରେ ମର୍ଣ୍ଣିଂ ଝାଡ଼ୁ ମଧ୍ୟ ହେଇଗଲାଣି, ବାକି ଘର ପୋଛା ହେବ ସେତିକି। ଚାଲନ୍ତୁ, ବ୍ଲଗ୍ଟା ଏବେଠି ଷ୍ଟାର୍ଟ କରିନେବା। ତ ବାହାରେ ମଧ୍ୟ ଖରା ପଳେଇ ଆସିଲାଣି ଆଉ ଥଣ୍ଡା ଥଣ୍ଡା ଟିକେ ଲାଗୁଥିଲା। ମୁଁ ବସିଥିଲି ଏଠି ବାହାରେ, ବସିକିନା ଟିକେ ଚା ପିଇଦେଲି ବାଲକୋନିରେ। ଚା ପିଇକି ପୂଜାପୂଜି ମଧ୍ୟ ସରିଗଲାଣି। ଆଉ ଚାଲନ୍ତୁ, ଆଉ ଟିକେ ପରେ ମାଉସୀଙ୍କ କାମ ସରିଲେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିବ। ଗୋଟେ ଫୁଲ ଫୁଟିଛି ଆଜି। ପୁରା ପୂଜା ଏମିତି ହେଇଯାଇଛି। ଏଠି ଭିତରେ ଝୋଟି ପକେଇ ନେଇଛି। ଖରା ବି ଟିକେ ହେଇଛି, ନହେଲେ ଥଣ୍ଡା ଥଣ୍ଡା ଲାଗୁଥିଲା ସକାଳୁ। ବସିଥିଲି ବାହାରେ, ସେଥିପାଇଁ ବସିକିନା ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି। ଆଉ ଗୋଟେ କପ୍ ଚା ଅଛି, ଏବେ ଟିକେ ପିଇ ନେବି। ଛିଙ୍କ ଟିକେ ଆସୁଛି ଜୋରଜାର ସକାଳୁ ସକାଳୁ, ତ ଚାଟା ଟିକେ ପିଇଦେବି। ଥରେ ପିଇ ସାରିଲିଣି, ଆଉ ଥରେ ଏବେ ପିଇବା। ତ ଚାଲନ୍ତୁ, ଚା ପିଇ ସାରେ, ତାପରେ କଥା ହେବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ପୂଜାପୂଜି ସରିଗଲା ଆଉ ଥାଏ ଚା ଫା ବନେଇ ପିଇବା। ତ ମୁଁ ସେଥିପାଇଁ ଆସିଲି ଏଠି ଚା ବନେଇଦେବି। ମୁଁ ପିଇବି, ମାଉସୀ ମଧ୍ୟ ପିଇବେ, ସମସ୍ତଙ୍କ ପାଇଁ ଏଠି ଚା ବନେଇ ଦେଉଛି। ଚା ପିଇ ସାରିଲା ପରେ ମୋର ବ୍ଲଗ୍ଟା ଷ୍ଟାର୍ଟ କରେ। ପୂଜାପୂଜି ତ ସରିଗଲା, ଟିଫିନ୍ ମଧ୍ୟ ଖାଇସାରିଲିଣି, ତାପରେ ଆସେ ଚା ପିଇବେ। ତ ମୁଁ ଚା ବନେଇଲି ଆଉ ମାଉସୀଙ୍କ ପରଟା ଚା ପାଇଁ ରେଡ଼ି କରିଦେଲି। ସେ ମଧ୍ୟ ଖାଇନେବେ ଆଉ ସେ ଖାଇସାରିଲା ପରେ ବାକି ତାଙ୍କର ଯାହା କାମ ସେ କରନ୍ତି। ଆସୁ ଆସୁ ପ୍ରଥମେ ଚା ଖାଇବାକୁ ଦେଇଦିଏ, ତାପରେ ଯାହା କାମ ଥାଏ ତାପରେ କରନ୍ତି। ଏମିତି ହିଁ ଥିଲା। ତ ମୁଁ ବି ମଧ୍ୟ ଏଠି ଚା ମୋର ନେଇ ଆସିଲି। ମୁଁ ବି ମଧ୍ୟ ଆରାମସେ ବସିକି ପିଇ ନେବି ଚାଟା। ଆଉ ତାପରେ ପୁଣି ଲଞ୍ଚର ପ୍ରିପାରେସନ୍ ସବୁ ଯାହା ଥିବ ଚାଲିବ ଆଗକୁ ଆଗକୁ, ନେକ୍ସଟ ଗୋଟେ ପରେ ଗୋଟେ ଏମିତି ହିଁ ଥାଏ। ତ ଚାଲନ୍ତୁ, ଚାଟା ପିଇ ନେଉଛି। ଆଉ ସକାଳୁ ସକାଳୁ ଚାଟା ପିଇଲେ ମୋର ଟିକେ ଛିଙ୍କ ଫିଙ୍କ ହୁଏ। ମାଉସୀ ଏଠି ବସି ରସୁଣ ଛଡ଼ଉଛନ୍ତି, ଦେଖାଉଛି। ତ ରସୁଣ ଛଡ଼ଉଛନ୍ତି ମାଉସୀ। ମୋତେ ଟିକେ ରସୁଣ ମୁଁ ଟିକେ ଫ୍ରିଜରେ ଷ୍ଟୋର୍ କରିକି ରଖିଦିଏ। ଏଥର ରସୁଣ ଯାକ ପୁରା ଟିକି ଟିକି ଅଛି, ସେଥିପାଇଁ ବେଶୀ ଟାଇମ୍ ଲାଗୁଛି ଛଡ଼େଇବାକୁ। ତ ସେଥିପାଇଁ ମୁଁ କ'ଣ କଲି, ଆଗୁଆ ଛଡ଼େଇକି ଫ୍ରିଜରେ ଷ୍ଟୋର୍ କରିକି ରଖିନିଏ ସବୁ। ରୋଷେଇ ମୁଁ କରେ, ରସୁଣଟା ଅର୍ଜେଣ୍ଟ ମସଲା ବାଟିବାର ଥିବ କିମ୍ବା ସନ୍ତୁଳା ଫୁଟେଇବାର ଥିବ, ସେଥିପାଇଁ ରସୁଣ ଫଟାଫଟ ଦରକାର ପଡ଼େ। ତ ମୁଁ ଏମିତି ଛଡ଼େଇକି ଡବାରେ ରଖିଦେଇଥିଲେ ମୋତେ ଇଜି ହୁଏ ଫୁଟାଫୁଟି କରିବାକୁ। ସେଥିପାଇଁ ମୁଁ ଆଗରୁ ସବୁ ପ୍ରିପାରେସନ୍ ରେଡ଼ି କରିକିନା ରଖିନିଏ। ଆଉ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗୁଛି କହିବେ, କମେଣ୍ଟ କରି ଜଣାଇବେ। ବାହାରେ ନା ବହୁତ ଜୋରେ ଖରା, ମାନେ ବହୁତ ଜୋରେ ଖରା, ମଣିଷ ବି ତାତିଯିବ, ଏତେ ଜୋରେ ଖରା ହେଇଛି। ପାଣି ରଖିଲେ ବି ପାଣି ପୁରା ଗରମ, ଟାଙ୍କି ପାଣି ପୁରା ଗରମ ପାଣି ବାହାରୁଛି। ଥଣ୍ଡା ଲାଗୁଛି, ବଟ୍ ମାନେ ଏତେ ଜୋରେ ଯେଉଁ ଖରା ଆସିଛି ଆଉ ଥଣ୍ଡା ଲାଗୁନି, ପ୍ରବଳ ଖରା। ଏତେ ବଢ଼ିଆ ଦେଖାଯାଉଛି, ମସ୍ତ ଲାଗୁଛି ନା? ଏତେ ଖରା, ପୁରା ଆଖିରୁ ପାଣି ବୋହିଯାଉଛି, ବହୁତ ଖରା ହେଉଛି। ବେଡ଼ଟା ଟିକେ ସାଇଜ୍ କରିଦେଲି ସକାଳୁ ସକାଳୁ। ସବୁ ଜିନିଷ ଟିକେ ସାଇଜ୍ କରିଦେଲେ ନିଜକୁ ହିଁ ଟିକେ ଭଲ ଲାଗିବ କି ନାହିଁ? ଆସିବାକୁ ରୁମ୍ ଯେତେବେଳେ ଏଣ୍ଟ୍ରି କରିବେ ଭଲ ଲାଗିବ, ସବୁ ଠିକ୍ଠାକ୍ ଜାଗା ଯଦି ଥିବ। ସେମିତି ହିଁ କରେ। ଏପଟ ରୁମ୍ଟା ବି ମୋତେ ସାଇଜ୍ କରିବାର ଅଛି। ମାନେ ସବୁଦିନ ସଫାସଫି ଚାଲିଛି ନା, ତ ଫୋଲ୍ଡ କରିକି ରଖିଦେଇଛି, ଖାଲି ତାକୁ ସବୁ ଜାଗାରେ ସେଟ୍ କରିକି ରଖିବା, କେଉଁଠି କ'ଣ ରଖିବି।
ତ ଏମିତି ହିଁ ଥାଏ। ତାପରେ କ'ଣ କଲି, ଏପଟ ଘରକୁ ପଳେଇ ଆସିଲି। କପଡ଼ା ଫୋଲ୍ଡ ହେଇକି ଥୁଆ ହେଇଥିଲା, ଖାଲି ଅଲଗା ଅଲଗା ମୋତେ କରିବାର ଥିଲା। କିଛି ଆଇରନ୍ ପାଇଁ ଯିବ, କିଛି ରହିବ। ତ କେଉଁଠି କ'ଣ ରଖିବା କଥା ସେଇଠି ସବୁ ଅଲଗା ଅଲଗା କରି ରଖିଦିଏ। କେଉଁଠି ଟି ସାର୍ଟ ରହିବ, କେଉଁଠି ଜିନ୍ସ ପ୍ୟାଣ୍ଟ ରହିବ, କେଉଁଠି ମୋ କୁର୍ତ୍ତୀ ରହିବ, ଏମିତି ସବୁ ଥାଏ ଅଲଗା ଅଲଗା। ତ ଏମିତି କରି ରଖି ନେଉଛି। ଇଏ ଗୋଟେ ଥାଏ ବଡ଼ କାମ। ଏଇଟା ସରିଲା ପରେ ଖଟ ପୁରା ଖାଲି ହେଇଯିବ। ତାପରେ ପୁଣି ସେପଟକୁ ଯିବା।
ସବୁ କପଡ଼ା ନେଇକି ଫୋଲ୍ଡ ହେଇକି ରଖା ହେଇଛି। ଆଇରନ୍ ପାଇଁ କେଉଁଟା ଯିବ, କେଉଁଠି କ'ଣ ରଖାହେବ, ସବୁ ସେଟ୍ କରୁଥିଲି। ଆଇରନ୍ ପାଇଁ ବି ସବୁ ସଫା ହେଇକି ଥୁଆ ହେଇଛି, ଯିବ ବହୁତ ସାରା କପଡ଼ା। ଆଉ ବେଡ଼ସିଟ୍ ସଫା ହେଇଥିଲା, ତାକୁ ମଧ୍ୟ ଫୋଲ୍ଡ କରି ରଖିନେଲି। ତ ଏମିତି ହିଁ ଥାଏ କାମ। ଆଉ କିଛି କିଛି ଅଛି, ସବୁ ସାଇଜ୍ କରିଦେବା। ପୁରା ଖଟଟା କଭର୍ ହେଇକି ପୁରା ପଡ଼ିଛି। ରଖିଦେଲି ଅଧା ଅଧି, ଆଉ ଟିକେ ପରେ ଆଉ ଟିକେ ଅଧା ରଖିବା। ଏମିତି ହିଁ ଚାଲିଥାଏ କାମ। ଚାଲନ୍ତୁ, ଏବେ ଟିକେ ବସିବା। ନ୍ୟୁଜ୍ ଆସିଗଲାଣି, ପଢ଼ିସାରେ ତାପରେ ମୁଁ କଥା ହେବି। ମୁଁ କେମିତିକା ଝିଅ?
Fantastic, dufastic, lovable and
ବହୁତ ସାରା ତାରିଫ କରୁଛନ୍ତି, ସେଟା ବି ମୁହଁ ସାମ୍ନାରେ। ୟାର କାରଣ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ରେ। ଫ୍ରେଣ୍ଡସ୍, ଦେଖୁଛନ୍ତି, ମୁଁ ଏବେ ବାଲକୋନିକୁ ପଳେଇ ଆସିଛି ଆଉ ଏଠି ଟାଇମ୍ ହେଇଗଲାଣି 5।
ତାପରେ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 5ଟା। ମୁଁ ଆସିଗଲି, ଚଉରା ଫୋରା କ୍ଲିନ୍ ଟିକେ ଧୁଆଧୁଇ କରିକି ମୁଁ ସନ୍ଧ୍ୟା ଟାଇମ୍ରେ ହିଁ ଝୋଟି ପକାଇଦିଏ ଆଉ ସକାଳୁ ଡାଇରେକ୍ଟ ଖାଲି ପୂଜା କରେ, ସେମିତି ହିଁ କରେ। ତ ଏଇଠି ଦେଖିପାରୁଥିବେ, ଇଏ କେଉଁ କଲର୍ ମୁରୁଜ। ହଁ, ଆକ୍ଚୁଆଲି ଇଏ ନା ସବୁ ଢାଳି ଯାଇଥିଲା, ମିଶିକି ଗୋଟେ କଲର୍ ହେଇଗଲା। ଭାବିଲି କାହିଁକି ଫିଙ୍ଗିବା, ତାକୁ ମଧ୍ୟ ୟୁଜ୍ କରିଦେବା। ଇଏ ବି ବଢ଼ିଆ ଲାଗୁଛି। ପୁରା ସବୁ କଲର୍ ମିକ୍ସ ହେଇଛି ନା, ତ କଲର୍ଟା ଏମିତି ହେଇଯାଇଛି। ନହେଲେ ହ୍ୱାଇଟ୍ କଲର୍ରେ ସବୁ ମିଶିଗଲା, ତ ଏମିତି ହିଁ ହେଇଯାଇଛି। ତ ଭାବିଲି ଚାଲନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚଉରାମୂଳ ଏଠି କରିନେବି। ଆଉ କାର୍ତ୍ତିକ ମାସ ସମସ୍ତେ କରୁଥିବେ ଏମିତି। ଆଉ ବହୁତ ସାରା ଅଛି ପକାଇବାର, ତ ଏଠି ସ୍ପେସ୍ ବି ନାହିଁ। ଯେତିକି ଅଳ୍ପ ଥିଲା, ମୁଁ ଛୋଟ ମାର୍ବଲରେ ପକାଇ ନେଇଛି। ଏଠି ଜାଗା ଏତେ ନାହିଁ। ତ ପୁଣି ପଛ ବ୍ୟାକ୍ ସାଇଡ଼୍ ତାର ଗଛ ବି ଅଛି। ଏତେ ଜାଗା ନାହିଁ, ଯେତିକି ଯାହା ହେଲା ସେମିତି ବନେଇ ନେଇଛି।
ଫ୍ରେଣ୍ଡସ୍, ମୁଁ ଏଠି ଝୋଟି ପକାଉଥିଲି ଜଗନ୍ନାଥଙ୍କ ପାଇଁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଚଉରା ମୂଳରେ ଏବେଠୁ ହିଁ ମୁଁ ଝୋଟି ପକାଇ ନେଉଛି। ସକାଳେ ପୂଜା ହେବ। ତ ଦେଖିଲି ଆପଣମାନଙ୍କୁ କେମିତି କ'ଣ ହେଇଛି ଝୋଟିଟା, ନିହାତି କହିବେ। ଆଉ ଏଠି ମୁଁ ବାଲକୋନିରେ ବସିଥିଲି, ମୋର ପକାପକି ସରିଲା। ଏବେ ମୁଁ ଯିବି ଚା କରିବି, ଚା ବନେଇକି ପିଇ ନେବି, ତାପରେ କଥା ହେବା।
ଝୋଟି ଫୋଟି ପକାଇଥିଲି, ଦେନ୍ ପଳେଇ ଆସିଲି। ହାତ ଧୋଇ ପଡ଼ିବି, କଲର୍ ମୁରୁଜ ଦେଉଥିଲି ନା, ତ ହାତରେ ଲାଗିଯାଉଛି। ଚାଲନ୍ତୁ, ଆସିଗଲି କିଚେନ୍କୁ, ଯିବା ଚା ବନେଇବା। ମୁଣ୍ଡ ବିନ୍ଧିଲାଣି ପୁରା, ଏମିତିରେ ବି ବିନ୍ଧୁଛି ମୁଣ୍ଡଟା।